ଅଭିନୟ ଜଗତରେ ରାମଚରଣ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ସ୍ଥାନ। ହାଇଦ୍ରାବାଦର ଧନୀ ଲିଷ୍ଟରେ ସାଉଥ ସୁପରଷ୍ଟାର ରାମଚରଣ। ଗୋଟିଏ ଫିଲ୍ମ ପାଇଁ ଅଭିନେତା ଡିମାଣ୍ଡ କରନ୍ତି 12 କୋଟି। ସିନେ ପ୍ରେମୀଙ୍କ ମଧ୍ୟରେ ସାଉଥ ଫିଲ୍ମ ପ୍ରତି କ୍ରେଜ୍ ବହୁତ ଅଧିକ ରହିଛି। ତେବେ ସାଉଥ ଫିଲ୍ମ ସହ ସାଉଥ ହିରୋଙ୍କ ଫ୍ୟାନ୍ ବି ଦେଶ ବିଦେଶରେ ରହିଛନ୍ତି। ସାଉଥ ଫିଲ୍ମଗୁଡ଼ିକ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥାଏ, ଯେଉଁଥିପାଇଁ ବହୁ ସମୟରେ ବଲିଉଡ ଓ ଓଲିଉଡ ଦକ୍ଷିଣ ସିନେମାର ରିମେକ୍ କରିଥାନ୍ତି। ତେବେ ବଲିଉଡ ହେଉ କି ଟଲିଉଡ, ଫିଲ୍ମର ହିରୋମାନେ ଗୋଟିଏ ସିନେମା ପାଇଁ କୋଟି କୋଟି ଟଙ୍କା ଡିମାଣ୍ଡ କରନ୍ତି। ସେଥିମଧ୍ୟରେ ସାଉଥ ଷ୍ଟାର ରାମଚରଣ ମଧ୍ୟ ରହିଛନ୍ତି। ସାଉଥ ସୁପରଷ୍ଟାର ରାମଚରଣ ତାଙ୍କର ଅଭିନୟ ସହିତ ସେ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ସେ ସାଉଥ ମେଗାଷ୍ଟାର ଚିରଞ୍ଜୀବଙ୍କ ପୁଅ। ଆର୍ଆର୍ଆର୍ ରାମଚରଣ ଏବଂ ତାଙ୍କ ପରିବାର ହାଇଦ୍ରାବାଦର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ଅନ୍ତର୍ଭୁକ୍ତ। ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 1300 କୋଟି ଟଙ୍କା। ରାମଚରଣ ହାଇଦ୍ରାବାଦର ଜୁବୁଲି ପାହାଡ଼ ମୁଖ୍ୟ ସ୍ଥାନରେ ଅବସ୍ଥିତ ଏକ ବିଳାସପୂର୍ଣ୍ଣ ବଙ୍ଗଳାରେ ରୁହନ୍ତି। ସେଠାରେ ସମସ୍ତ ସୁବିଧା ଉପଲବ୍ଧ। ଏହି ବଙ୍ଗଳାର ମୂଲ୍ୟ 38 କୋଟି ଟଙ୍କା। ରାମଚରଣ କେବଳ ଜଣେ ଭଲ ଅଭିନେତା ନୁହନ୍ତି, ସେ ଜଣେ ସଫଳ ବ୍ୟବସାୟୀ ମଧ୍ୟ। ସେ ଟ୍ରୁଜେଟ୍ ଏୟାରଲାଇନ୍ସ କମ୍ପାନୀର ଚେୟାରମ୍ୟାନ୍। ସେ ଏହି କମ୍ପାନୀରେ 127 କୋଟି ଟଙ୍କା ବିନିଯୋଗ କରିଛନ୍ତି। ଏହି ଏୟାରଲାଇନ୍ସର 5ରୁ 8ଟି ବିମାନ ପ୍ରତିଦିନ ଉପଲବ୍ଧ। ରାମଚରଣ ଚଳଚ୍ଚିତ୍ରର ପ୍ରମୋସନ ହେଉ କିମ୍ବା ଅନ୍ୟ ସ୍ଥାନକୁ ଯିବା ପାଇଁ ନିଜର ବ୍ୟକ୍ତିଗତ ଜେଟ୍ ବ୍ୟବହାର କରନ୍ତି। ରାମଚରଣ ମଧ୍ୟ ଏକ ପ୍ରଡକ୍ସନ କମ୍ପାନୀର ମାଲିକ ଅଟନ୍ତି। ଏହାର ମୁଖ୍ୟ କାର୍ଯ୍ୟାଳୟ ହାଇଦ୍ରାବାଦରେ ରହିଛି। ଏହି କମ୍ପାନୀ ଅଧୀନରେ ଅନେକ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଅଭିନେତା ଜଣଙ୍କ ଗୋଟିଏ ଚଳଚ୍ଚିତ୍ର ପାଇଁ ପ୍ରାୟ 12 କୋଟି ଟଙ୍କା ନିଅନ୍ତି। ରାମଚରଣ ମଧ୍ୟ କାର କଲେକ୍ସନ କରିବାକୁ ଭଲ ପାଆନ୍ତି। ତାଙ୍କର ଏକରୁ ଅଧିକ ଦାମୀ କାର କଲେକ୍ସନ ରହିଛି। ଏଥିସହିତ ଅଭିନେତାଙ୍କର ରୋଲ୍ସ ରଏସ୍ ଫାଣ୍ଟମ ପରି ବିଳାସପୂର୍ଣ୍ଣ କାର ରହିଛି, ଯାହାର ମୂଲ୍ୟ 7 କୋଟି ଟଙ୍କା। ଏହା ବ୍ୟତୀତ ଅଭିନେତାଙ୍କର 3 କୋଟି ମୂଲ୍ୟର ଆଷ୍ଟନ ମାର୍ଟିନ V8 car ମଧ୍ୟ ରହିଛି। ସେ ମଧ୍ୟ ଏକ ରେଞ୍ଜ ରୋଭରର ମାଲିକ। ରାମଚରଣ ଦାମୀ ଘଣ୍ଟା ପିନ୍ଧିବାକୁ ଭଲ ପାଆନ୍ତି। ତାଙ୍କର 30ଟି ଘଣ୍ଟା କଲେକ୍ସନ ରହିଛି। ସେ ଥରେ ନାଟିଲସ୍ ବ୍ରାଣ୍ଡର ପାଟେକ୍ ଫିଲିପ୍ ୱାଚ୍ ପିନ୍ଧିଥିବା ନଜର ଆସିଥିଲେ, ଯାହାର ମୂଲ୍ୟ ହେଉଛି 80 ଲକ୍ଷ ଟଙ୍କା। Bureau report, rising Odisha.